ଜାନକୀ, ମୁଁ ତୋର ପ୍ରତିଭକ୍ତି ଦେଖି ଅତ୍ୟନ୍ତ ପିତରେ ମା, ଅତ୍ୟନ୍ତ ପିତ।
ମା, ମା,
ତୁହି ଅଟୁ ପଦ୍ମାଳୟା ବରୁଣ କୁମାରି ଗୋ।
ମା,
ଜାନକୀ, ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳ ଧାରୀ ଜାନକୀ,
ମା।
ମା, ସେହି କାମ କନ୍ୟାର, ସେହି କାମ କନ୍ୟାର ସ୍ୱାମୀ ଯେ ହୋଇବ ମା, ସ୍ୱାମୀ ଯେ ହୋଇବ। ମା,
ତାପରେ କଣ ହେଲା ରେ ମା?
ତେବେ ଶୁଣନ୍ତୁ ମା। ଶୁଣ ଆଗୋ ମାତା ବିଶ୍ୱାମିତ୍ର ସହିତ। ମା, ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା। ମା, ମା, ବିଶ୍ୱାମିତ୍ର ମୁନି ମୋର ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଦେଖାଇ ଦେଲେ ସରାସନ ମା। ମା, ମହାବଳୀ ରାଜପୁତ୍ର ଦେଖିବା ମାତ୍ରେଣ ମଞ୍ଜୁଷାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ ମା। ମା, ତତ୍ପରେ ତାହାଙ୍କୁ ବେଗେ କଲେ ଆକର୍ଷଣ, ବଜ୍ରସୂତ୍ରୀ ପରି କରି ଘୋର ଗରଜନ ମା। ମା, ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା କଜହୁ, ତାଙ୍କ ସଙ୍ଗତରେ ମତେ ବିଭା ଦେଲେ ତହୁଁ ମା। ମା,
ଏଇ ନିଅରେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ, ୟାକୁ ପରିଧାନ କରି ଏ ମାଟିକୁ ଟିକେ ଖୁସି କରାଇ ଦିଅରେ ମା। ଆଚ୍ଛା ମା ଜାନକୀ, ତୁମେମାନେ କେଉଁଆଡ଼େ ନ ଯାଇ ଆମ୍ଭର ଏଇ ଭଙ୍ଗା କୁଟୀରରେ ରହିଲେ କ୍ଷତି କଣ ରେ ମା?
ନା ମା,
ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ, କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ମା, ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି ମା। ଯେଉଁ ପଥେ ଯିବି ଧନ ମୁଁ ସେହି ପଥେ ଯିବି ମା। ସେ ଯାହା ଭୁଞ୍ଜିବି ତାଙ୍କ ଉଚ୍ଚିଷ୍ଟ ଭୁଞ୍ଜିବି ମା, ଉଚ୍ଚିଷ୍ଟ ଭୁଞ୍ଜିବି ମା। ବନରେ ରହିଲେ ସ୍ୱାମୀ ମୋ ବନବାସିଆଣୀ ମା। ପତ୍ରରେ କୁଟୀର କରି ରହିବୁଟି ପୁଣି ମା, ରହିବୁଟି ପୁଣି ମା। ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି ମା। ଅନକ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା, ଗୀତେ ଭାବି ଭାବି ମା।
ତେବେ ଆସରେ ମା, ସେମାନଙ୍କୁ ରହିବା ପାଇଁ ମୁଁ ବାଧ୍ୟ କରାଇବି।
ତେବେ ଚାଲନ୍ତୁ ମା।